ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ବୀଜଗାଣିତିକ ସମାଧାନ ଏବେ ଜ୍ୟାମିତି ପରିପ୍ରକାଶରେ ସମାଧାନ କରିଲେ, ଏବେ ବୀଜଗାଣିତିକ ସମାଧାନ କେମିତି କରିବା, ବୀଜଗଣିତିକ ମାଧ୍ୟମରେ କେମିତି x ଓ y ର ମାନ ନିର୍ଣ୍ଣୟ କରିବା ଦୁଇଟି ସମୀକରଣର। ଏବେ ବୀଜଗାଣିତିକ ସମାଧାନ କରିବା ପାଇଁ ତିନୋଟି ପ୍ରଣାଳୀ ଅଛି। ତିନୋଟି ପ୍ରଣାଳୀ ଅଛି। କ'ଣ କ'ଣ ତିନୋଟି ପ୍ରଣାଳୀ? ପ୍ରଥମ ପ୍ରଣାଳୀ କ'ଣ? ପ୍ରଥମ ପ୍ରଣାଳୀ ହେଉଛି ପ୍ରତିକଳ୍ପନ। ପ୍ରତିକଳ୍ପନ ପ୍ରଣାଳୀ, method of substitution. Second ପ୍ରଣାଳୀ ହେଉଛି ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ଏଇଟାକୁ ଆମେ କ'ଣ ମେଥଡ଼ ଅଫ୍ ଏଲିମିନେସନ। ଆଉ ଗୋଟେ ପ୍ରଣାଳୀ କ'ଣ ଅଛି? ବଜ୍ରଗୁଣନ, method of cross multiplication. Method of cross multiplication. First କ'ଣ? ପ୍ରତିକଳ୍ପନ ପ୍ରଣାଳୀ। ଦ୍ୱିତୀୟରେ ଅପସାରଣ ପ୍ରଣାଳୀ, ଯେଉଁଟାକି ମେଥଡ଼ ଅଫ୍ ଏଲିମିନେସନ୍। ଥାର୍ଡ଼ରେ ବଜ୍ରଗୁଣନ ପ୍ରଣାଳୀ, ଯେଉଁଟାକି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ଏ ତିନିଟା ପ୍ରଣାଳୀରେ କେମିତି ସମାଧାନ କରିକି ଦୁଇଟି ସମୀକରଣକୁ ସମାଧାନ କେମିତି କରିବା, a2x plus b2y plus c2 equal to 0। ଏ ଦୁଇଟି ସମୀକରଣକୁ ସମାଧାନ କରିକିରି ଆମେ x ଓ y ର ମାନ କେମିତି ଆମେ ନିର୍ଣ୍ଣୟ କରିବା, ଏ ତିନିଟା ପ୍ରଣାଳୀ ମାଧ୍ୟମରେ ଏବେ ଜାଣିବା। ପ୍ରତିକଳ୍ପନ ପ୍ରଣାଳୀ। ପ୍ରଥମରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କେମିତି ଦୁଇଟି ସମୀକରଣକୁ ସମାଧାନ କରିବା। ପ୍ରଥମରେ ଦତ୍ତ ଦେଇଥିବା ସମୀକରଣମାନଙ୍କୁ ନାମକରଣ କରିବା, ସମୀକରଣ 1, ସମୀକରଣ 2। ଏହା ପାଇଁ ପ୍ରତିକଳ୍ପନ ପ୍ରଣାଳୀ କ'ଣ, ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍ରେ। ପ୍ରଥମେ କ'ଣ ଆଣିବ? ଏକ ସମୀକରଣରୁ x ର ମାନ ଆଣିବ। ସେଇ x ର ମାନକୁ ଦୁଇ ସମୀକରଣରେ ପ୍ରୟୋଗ କଲେ y ର ମାନ କେତେ ଆସିବ। ପୁଣି ଏ y ର ମାନକୁ ଯଦି ଏକରେ ସମୀକରଣରେ ଯଦି ପ୍ରୟୋଗ କରିବା, ତେବେ x ର ଭ୍ୟାଲ୍ୟୁ କେତେ ଆସିବ। X ର ଭ୍ୟାଲ୍ୟୁ y ର ଭ୍ୟାଲ୍ୟୁ ଆମେ ପାଇଗଲେ। ଏହି ପ୍ରଣାଳୀକୁ ଆମେ ପ୍ରତିକଳ୍ପନ ପ୍ରଣାଳୀ ବୋଲି କହିବା। ପୁଣି ଥରେ କହୁଛି ଦେଖ, ସମୀକରଣ 1ରୁ x ର ଭ୍ୟାଲ୍ୟୁ ଆଣିବା। X ର ଏଠି ଏକ୍ଜାକ୍ଟ ଭ୍ୟାଲ୍ୟୁ ଆସିବନି, ସେଥିପାଇଁ ସେଟାକୁ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ y ର ଏକ୍ଜାକ୍ଟ ଭ୍ୟାଲ୍ୟୁ ଆସିବ। ତାପରେ y ର ଭ୍ୟାଲ୍ୟୁଟାକୁ ଯଦି ଏକ ସମୀକରଣ ପ୍ରୟୋଗ କରିବା, ତେବେ x ର ଏକ୍ଜାକ୍ଟ ଭ୍ୟାଲ୍ୟୁ ଆସିବ। ଫାଇନାଲି ଆମେ x ଓ y ର ଭ୍ୟାଲ୍ୟୁ ପାଇପାରିବା। ଏହି ପ୍ରଣାଳୀ ମାଧ୍ୟମରେ ଏବେ ମୁଁ ଏଟାକୁ ସମାଧାନ କରିବି। ଏ ଦୁଇଟା ସମୀକରଣକୁ ଦେଖିବା। ଏବେ ସମୀକରଣ 1କୁ 1ରୁ x ର ପରିମାଣ ଆଣିବାକୁ ପଡ଼ିବ। ଦେଖ, ସମୀକରଣ 1 କ'ଣ ଅଛି? X plus y is equal to 0 6। ଏଠି କ'ଣ ଅଛି? X ଆଣିବାକୁ ପଡ଼ିବ। X ସେପଟେ ରଖିବ ଆଉ ବଳକା ସେପଟେ ନେଇଯିବ। ଦେଖ, ଏଟା ଆସିଲା x, ପ୍ରଥମ ଷ୍ଟେପ୍ ହେଲା। ତାପରେ କ'ଣ କରିବ? X ର ଭ୍ୟାଲ୍ୟୁକୁ 2ରେ ପ୍ରୟୋଗ କରିବ। ଏଠି ଲେଖିବ x ର ଏହି ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ। 2ରେ ପ୍ରୟୋଗ କଲେ କ'ଣ ହେବ? ଦୁଇ ସମୀକରଣ ଦେଖ, x minus y is equal to 2। X ର ଭ୍ୟାଲ୍ୟୁ କେତେ ହେଇଛି? 6 minus y। X ଜାଗାରେ କ'ଣ ପକେଇବ? 6 minus y। Y କେତେ ଅଛି? Minus y is equal to 2। ଏଠି ଦେଖ, ମାଇନସ୍ y minus y କ'ଣ ହେଲା? Minus 2y is equal to 2। ସଂଖ୍ୟାକୁ ସେପଟେ ନେଇଯାଅ, minus 2y is equal to 2 minus 6 is equal to minus 4। ତେବେ କ'ଣ ମାଇନସ୍କୁ ମାଇନସ୍ କଟିଲା, y is equal to 4 by 2 is equal to 2। ଏଠି କ'ଣ ଆସିଲା? Y is equal to 2। ଏଇଟା ହେଉଛି ଏକ୍ଜାକ୍ଟ ଭ୍ୟାଲ୍ୟୁ ଅଫ୍ 2ର। ଏଇ ଷ୍ଟେପ୍ ମଧ୍ୟ ହେଇଗଲା, ଏକ୍ଜାକ୍ଟ ଭ୍ୟାଲ୍ୟୁ ପଳେଇ ଆସିଲା। ଏବେ।
Y ର ଭ୍ୟାଲୁ କ'ଣ କରିବ? ଏକ ସମୀକରଣରେ ପୁଟ୍ କରିବ। Y ର ଏହି ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ଏକ କ'ଣ ଅଛି? X plus y is equal to 6। Y କେତେ ଥିଲା? 2 ପକ। X plus 2 is equal to 6। ତେବେ x is equal to କେତେ ହେବ? 6 minus 2 is equal to 4। X is equal to 4। X is equal to 4, y is equal to 2। Finally we got the answer. ବୁଝିଲା? ପ୍ରତିକଳ୍ପନ ପଦ୍ଧତିର ଏଇ ଷ୍ଟେପ୍ ଯଦି ମନେ ରହିବ, ପ୍ରଥମେ ଏକ ସମୀକରଣରୁ x ର ଭ୍ୟାଲୁ ଆସିବ। X ର ଭ୍ୟାଲୁ ଏକ୍ଜାକ୍ଟ ଭ୍ୟାଲୁ ଆସିବନି। ଏଇ x ର ଭ୍ୟାଲୁକୁ ଦୁଇ ସମୀକରଣରେ ଯଦି ପ୍ରୟୋଗ କରିବା, ତେବେ ଦୁଇ y ର ଏକ୍ଜାକ୍ଟ ଭ୍ୟାଲୁ ଆସିବ। ଏଇ y ର ଭ୍ୟାଲୁଟାକୁ 1 ର ପ୍ରୟୋଗ କଲେ x ର ଏକ୍ଜାକ୍ଟ ଭ୍ୟାଲୁ ଆସିବ। ଏଇଟା ହେଉଛି ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ଇଜି ମେଥଡ଼ ପ୍ରତିକଳ୍ପନ ପ୍ରଣାଳୀର।